Friend, good morning. ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖୁନ୍, ଆଜି ଆମର ବାରିପଟେ ନା ଗୋଟେ କଦଳୀ ଖାନ୍ଦି ନିଜେ ନିଜେ ଖସି ପଡ଼ିছে। ତ ଯେତେବେଳେ କିଏ ନେଇଥି ଘରେ, ତ ସେଥିଲାଗି କିଏ ଆଣବା? ତ ମୁଁ ଏଇଟା ପଲେଇଗନି ଗୋଟେ ଜାଗାଟେ ଧରିକି ଆଉ କାଟି ଆଣୁଛି, ମାନେ କମ୍ କମ୍ କରିକିନା ଚକୁରେ କାଟିକି ଆଣି ପକଉଛେ ଘରକେ। ଆଉ ବାରିପଟ ନେ କିଏ ଆସିକି ନେଇଗଲେ ବି ଜାଣି ହୁଏ। ଆଉ ଏବେ ତ କି ଘରକେ ନେଇ ଆସୁନି, 1ଟା 2ଟାରେ ଯାକ ସମସ୍ତେ ଆସିବେ, ତ ହେତେ ଟାଇମ୍ ତକ୍ ପଡ଼ିଥିଲେ ବାହାରେ ଖରାରେ ବି ଖରାପ ହେଇଯିବା। ତ ସେଥିଲାଗି ବୋଲିକିନା ମୁଁ ଗୋଟେ ଛୋଟିଆ ଚକୁ ଧରିକି, ଯେମିତି ପରିବା କାଟସୁଁ, ସେଟା ଧରିକି ମୁଁ ପଲେଇଗନି। ଆଉ ସବୁ କଦଳୀକିନା ମାନେ କାଟିକି ଗୋଟେ ଜାଗାରେ ରଖିକିନା ଆଣି ପକାମି କହେନି। ଆଉ କଦଳୀ ଖାଞ୍ଜା ତ ହେନ୍ତା ବୋହିକି ଆସିନି ହୁଏ ଆଉ ଆଣି ନାଇଁ ପାରେ, ତ ସେଥିଲାଗି ବୋଲିକିନା ଦେଖୁନ୍, ଗୋଟେ ଡାଲିଆ ହେଇଯାଇଛି। ଏଇଟା କିନା କମ୍ କମ୍ କରିକି ଘରକେ ନେବାର ଥିଲା।
ଖାଉଛି ଆମର ବାବୁ କେନୁ ଆଣିଲୁ?
ଆଉ ଏଇନେ ମୋର ପୁଅ ନା ଟ୍ୟୁସନ୍ରୁ ଆସିକିନା ଏଇଟା ଖାଉଛି ଦୋସା।
ଭଲ ଲାଗ୍ସି ଦୋସା?
ଆଜି ନା ଥିଲା ରବିବାର, ତ ରବିବାର ଦିନ ସ୍କୁଲଟା ଛୁଟି, ତ ସେଥିଲାଗି ବୋଲିକି ସେ ଟ୍ୟୁସନ୍ରୁ ଆସି 9:30, ମାନେ 9:30ରେ ଟ୍ୟୁସନ୍ ଛୁଟି ହେଇଛି।
ପୁରା ହେନ୍ତା ଶୋଇକି ଖାଇସି ବାବା। ତୁ ଶୋଇକି ଖାଉଛୁ ଯେ ଟେଷ୍ଟି କେଁ?
ତ ଘରକେ ଆସୁ ଆସୁ ନା ଟିକେ ଏନ୍ତା ମାର୍କେଟିଂ କାମ ସାରୁ ସାରୁ 10ଟା ହେଇଯାଏସି ଘରକେ ଆସୁ ଆସୁ।
ମସ୍ତ।
ଆଉ ସକାଳୁ ସେ ଟିକେ ଟିଫିନ୍ କରିକି ଯାଇଥିସି।
ଦୋସା ଆଉ ଝୋଲ, ଦୋସା ଆଉ ତରକାରୀ କି ଝୋଲ, ମିଠା ଖଟା ପାଣି।
ଆଉ ଆସିଲେ ନା ଏଇଟା ସେ ଆଜି ଧରିକି ଆସିଥିଲା ଦୋସା, ତ ଦୋସା ଖାଇଲା। ଆଉ ସବୁ ତରକାରୀ ନା ଗୋଟେ ଥିରେ ମିଶେଇ ଦେଇଛି, ତ ଗିନା ପୁରା ଫୁଲ୍ ହେଇଯାଇଛି।
ସବୁ ମିକ୍ସ କରିଦେଇଛୁ ନା?
ଏକ୍ସଟ୍ରା ଏକ୍ସଟ୍ରା ସେ ନେଇ ଖାଇନା। ତାପରେ ଏଇଟା ନା ମୋତେ କାଟବାର ଥିଲା ପରିବା, ସବୁ ପରିବାକେ ଆଣିକିନା ମୁଁ ବାହାରେ ଟେବୁଲ୍ ଉପରେ ଗଦେଇ ଦେଇଥିନି। ଆଉ ଏତେ ଖରା ହଉଛି ଯେ ନା ପୁରା ଖରା ଦିନ ଭଳିଆ ରୋଷେଇ ଘରେ ବିଲକୁଲ ବି ରହି ନେଇ ହେବାର୍। ତ ସେଥିଲାଗି ବୋଲିକିନା ମୁଁ ବାହାରେ ଏଇଟା ସବୁ ପରିବାକେ ଆଣିକି ପଙ୍ଖା ପାଖରେ କାଟୁଛେଁ। ଆଉ ଆଜି ନା ତାଇ ଅଣା ହେଇଥିଲା, ମାନେ ତାଇ ଫଳୁଛେ, ତ ସେଥିଲାଗି ତାଇକିନା ଆଜି ଟିକେ ମୁଁ ତରକାରୀ କରମି କହିନି। ଆଉ ଏଇଟା ନା ତାଇ କିନା କାଟୁଛେଁ ତାର ଦୁଇ ସାଇଡ଼ରୁ ଚୋପା ଛଡ଼େଇକି। ଆଉ ପୋଇ ଶାଗ ବି ନା ବହୁତ ବଢ଼ିଆ ହେଇଥିଲା, ମାନେ ବାଡ଼ା ପାଖରେ ହେଇଛି, ନିଜେ ନିଜେ ଏକା ହେଇଛେ, ଲଗା ନାଇଁ ହେଇ। ସେଟା ବି ନା ଦୁଇ ଚାରିଟା ମୁଇଁ ପୋଇ ଡାଲିକେ ଆଣି ପକେଇଥିନି, ଆଜି ପୋଇ ଶାଗ ରାନ୍ଧମି କହିକି ଆଉ ତାର ଡଙ୍କ ରାନ୍ଧମି କହିକି। ଆଉ ବେଶୀ ଆଣିଲେ କିଏ ଖାଇବାକୁ? ଆମେ ତ ଦୁଇ ଚାରି ଜଣ ନା ଅଛୁ, ଆଉ ବେଶୀ ଗୋଟେ ରାନ୍ଧି ରାନ୍ଧି ନା ଫିକିବାର୍ ଲାଗି ଏକା ପଡ଼୍ସି। ତ ସେଥିଲାଗି ମାନେ କମ୍ ଏକା ଆଣିଛେଁ। ଆଉ ଏଥିରେ ନା ପୋଇରେ ଦେଖୁନ୍, ବାଇଗଣ, ଆଳୁ ଏସବୁ ଜିନିଷ ପକେଇକି, ମାଛ ମୁଛ ପକେଇକି ରୋଷେଇ କରାହେସି। କିନ୍ତୁ ନା ମୁଇଁ ଆଜି ମାଛ ପକେଇକି ରୋଷେଇ ନେଇ କରେ, କାହିଁକିନା ମାଛଟା ନେଇନା, ତ ସେଥିଲାଗି ମାନେ ସବୁ ପରିବା ପକାମି ଆଉ ରୋଷେଇ କରମି। ମାଛ ପକାଇଲେ ତା ଟେଷ୍ଟ ଟିକେ ଆହୁରି ବଢ଼ିଆ ଆସେ। ଆଉ ପୋଇ ଶାଗ ନା ଗରମ ଗରମ ଖାଇଲେ ନା ବହୁତ ବଢ଼ିଆ, ଆଉ ଦେହ ଲାଗି ବି ବହୁତ ବଢ଼ିଆ। ମୁଇଁ ତ ଆଗେ ଖାଉ ଏକା ନେଇଥାଇ, ଏନ୍କେ ଆସିଲା ପରେ ନା ସବୁ ଟିକେ ଟିକେ ଖାଇବାଟା ଶାଗ ସୁଗି ଜବରଦସ୍ତି ହଜବେଣ୍ଡ କରସନ୍, ତ ଖାଏସି ଟିକେ। ପୋଇ ଶାଗରେ ପକାମି ନା ବାଇଗଣ ପକାମି, ମାଖନ୍ ପକାମି, କଦଳୀ ପକାମି, ତାପଛେ ବଡ଼ି, ଛୋଟ ଛୋଟ ବଡ଼ି, ଯେଉଁ ଫୁଲ ବଡ଼ି, ଏସବୁ ପକେଇକିନା ପୋଇ ଶାଗଟା ରୋଷେଇ କରମି। ତ ଶାଗ ନା ମୁଠେ ଭଳିଆ ବାହାରିଲା, ମାନେ ଡଙ୍କଟା ପୁରା କଷି ଅଛି ନା, ତ ମୁଠେ ଭଳିଆ ଶାଗ ବାହାରିଲା। ଶାଗକେ ଆଗେ ବାଛିକି ରଖିଦେନି। ଆଉ ପୋଇ ଡଙ୍କରୁ ନା ତା ମାନେ ତା ଚୋପା ଛଡ଼େଇକି ତାହାକେ କାଟବାର ଥିଲା ଛୋଟ ଛୋଟ ପିସ୍ କରିକି, ମାନେ ଯେମିତି ନା ଆମେ କାଟୁ ମୁନଗା କି ଖଡ଼ା ଯେନ୍ ଭଳିଆ କାଟସୁଁ, ହେନ୍ତା ଏକା କାଟିକି ତାହାକେ ଶାଗ ରାନ୍ଧବାର୍ ଥିଲା। ତ ଏଇଟା ମାନେ ଛୋଟ ଛୋଟ ପିସ୍ କରିକି ପୋଇ ଶାଗକେ କାଟି ଦଉଛେଁ। ତାଇକେ ତ କାଟି ସାରିଲି ନା, ତାପରେ ନା ସବୁ ମାନେ ନା ପକାବାର ଥିଲା ଯାହା ସବୁ, ସେ ସବୁକେ ଏଥିରେ କାଟମି। ଆଳୁ, ବାଇଗଣ, ଯାଣା ବି ପକାବାର ଅଛି ଶାଗରେ ସେ ସବୁ। ଲେକିନ୍ ଶାଗ୍ ବଛା ବଛି ସବୁ ହେଲେ ଟାଇମ୍ ଲାଗ୍ସି, ଆଉ ଠିଆ ଉଠିକି ହେଲେ କେତେ କରିବୁ କୁହ ରୋଷେଇ ଘରେ? ଆଉ ଏତେ ଗରମ ଲାଗୁଛେ ଯେ ନା ମାନେ ନା ଖରା ଦିନ ପୁରା କମ୍ ପଡ଼ିଯିବା ଆମର ଏଠି, ଯେତେ ଗରମ ଲାଗୁଛେ। କିନ୍ତୁ ଦଶହରା ମାସ ଆସିଲା ନା, ଦଶହରା ମାସରେ ଟିକେ ଟିକେ ଥଣ୍ଡା ଲାଗ୍ସି, କିନ୍ତୁ ଥଣ୍ଡା ତ ବିଲକୁଲ ବି ନେଇ, ପୁରା ବହୁତ ଗରମ ଲାଗୁଛେ, ପୁରା ଖରା ଦିନ ଭଳିଆ। ଆର୍ ଦେଖ, ମାନେ ଭାତ ବସେଇଥିନି, ତାପରେ ଭାତ ଟିକେ ଦେଖିକି ପଲେଇ ଆଇସି କହେନି। ଆଉ ଏଇଟା ମୁଇଁ ଭାତ ଦେଖିନି, ତା ପଛେ ନା ଚାହା ପିଇମି କହିଲି। ଆମର ଘରେ କାମ କରସନ୍, ତ ସେ ଚାହା ନାଇଁ ପିଇଥାଇ, ତ ତାଙ୍କର୍ ଲାଗି ଏଇଟା ମୁଇଁ ଚାହା ବନେଇଦେନି। ଆଉ ଏଇନେ ମୋର୍ ଡାଲି ବି ହେଇଯାଇଥିଲା ନା, ଡାଲି ଭାତ ହେଇଯାଇଥିଲା ନା, ତ ଡାଲି ଭାତକେ ରଖିଦେନି ସାଇଡ଼୍ରେ। ତ ଏଇନେ ମୁଇଁ ଶାଗ ବସାବାର୍ ଲାଗି କଡ଼େଇକେ କରିଦେନି ଗରମ। ଆଉ ଏତେ ଗରମ ହଉଛି ନା, କିଛି ବି ମାନେ ଜଲ୍ଦି ଜଲ୍ଦି ରୋଷେଇ କରିକି ବାହାରକେ ଯିବାର୍ ଲାଗି ଇଚ୍ଛା ଲାଗୁଛେ। ରୋଷେଇ ଘରେ ବିଲକୁଲ ବି ରହିବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ରୋଷେଇ କଲାବେଲେ ନା କୁଲର୍ ପଙ୍ଖା କି କିଛି ବି ଲଗେଇ ନାଇଁ ହୁଏ ରୋଷେଇ ଘରେ, ତ ସେଥିର୍ଲାଗି ନା ଗରମରେ ଏକା କରବାର୍ ଲାଗି ପଡ଼୍ସି। ଆଉ ଦେଖିପାରୁଥିବେ, ଗରମରେ ହାଲତ ପୁରା ନା ହେଇଗଲା ନା ଖରାପ। ଆଉ ଏଇନେ ନା ମୁଇଁ କଡ଼େଇରେ ତେଲ ପକେଇଦେନି। ତେଲ ଆମର ଗରମ ହେଇଯାଇଥିଲା ନା, ତ ମୋତେ ଟିକେ ବଡ଼ି ଭାଜବାର ଥିଲା, ଛୋଟ ଛୋଟ ବଡ଼ି।
ତ ବଡ଼ିକେ ମୁଇଁ ନା ତେଲରେ ପକେଇଦେନି, ଯେତିକି ବି ଶାଗରେ ପକାବାର ଥିଲା, ମାନେ କମ୍ ପକାମି, ବହୁତ ସାରା ପନିପରିବା ହେଇଯାଇଛି ଆଉ ବହୁତ ସାରା ଯଦି ବଡ଼ି ଦେଇଦେବ ବି ନା ଶାଗଟା ମାନେ ଶାଗ ଡୁଙ୍କ ଆଉ ଶାଗଟା ପୁରା କମ୍ ହେଇଯିବା। ହେଲେ ବି ନା ବହୁତ କମ୍ ହେଇଗଲା ମାନେ ଶାଗଟା। ମୁଁ ଭାବିଲି ନା ହେଇଯିବା କହିକି ଶାଗ, କିନ୍ତୁ ଶାଗ ଟିକେ ଆଉ ଦୁଇ ଚାରି ପତର ଶାଗ ହେଇଥିଲେ ନା ଭଲ ହେଇଥିତା। ଶାଗ ତୋଲିଥିଲେ ମୁଁ ବେଶୀ ଶାଗ ହେଇଯିବା କହିକି ନା ଶାଗଟା ନେଇ ତୋଲି। ଆଉ ଏଇନେ ମୋର ବଡ଼ି ନା ଭାଜି ହେଇଯାଇଥିଲା ନା, ତାପରେ ନା ଏଥିରେ ମୁଁ ଟିକେ ସୋରିଷ ପକେଇଦେନି। ଆଉ ଏଇଟା ପୋଇ ଶାଗକେ ନା ଆଜି ମୁଇଁ ସୋରିଷ ବଟା ଦେଇକି ଏକା ରାନ୍ଧମି। ତାପରେ ପିଆଜ, କଞ୍ଚା ଲଙ୍କା ଏସବୁ କାଟିଥିନି, ରସୁଣ ଏସବୁକେ ପକେଇକି ଏଇଟା ଟିକେ ଭାଜି ଦଉଛେ। ଏଇଟା ଟିକେ ଅଳ୍ପ ଭାଜି ହେଇ ଆସିଲେ ନା, ପୁରା ପୁରା ଅଳ୍ପ ଟିକେ ଭାଜି ହେଇଯିବା, ଯେନ୍ତାକି ମାନେ ଗୋଲ୍ଡେନ୍ କଲର୍ ହେଇ ଆସ୍ବା, ତାର କଞ୍ଚାପଣଟା ନା କମି ଯାଉଥିବା, ସେତ୍କି ବେଲେ ନା ବାଟିକି ନେଇଥିବାର ସବୁ ଅଦା, ରସୁଣ ଆଉ ସୋରିଷ ବଟାକେ ଏସବୁକେ ପକେଇଦେମା। ମୁଇଁ ଅଳ୍ପ ଟିକେ ବାଟିଥିନି, କାହିଁକିନା କମ୍ ଏକା ରୋଷେଇ କରବାର ଥିଲା ଆଉ ସୋରିଷର ହେତେ କିଛି ଆଇଟମ୍ ଆମର ଘରେ ନେଇ ହୁଏ, ବାଇଚାନ୍ସ ହେସି ମାନେ ଖଟା ଖଟି କି ଏନ୍ତା ସୋରିଷର କିଛି। ଆଉ ପୋଇ ଶାଗ ବିନା ମସଲା କଲେ ବହୁତ ବଢ଼ିଆ ଲାଗ୍ସି। ତ ମସଲାରେ ବହୁତ ଥର ହୁଏ, ଆଜି ଫାର୍ଷ୍ଟ ଟାଇମ୍ ସୋରିଷରେ ବନଉଛେ। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକେଇଦେନି। ଆଉ ସୋରିଷଟା ତ ବେଶୀ ଟାଇମ୍ ତାକୁ ଭାଜି ନେଇ ହୁଏ, ବେଶୀ ଟାଇମ୍ ତାକୁ ଭାଜିଲେ ନା ପିତା ଲାଗିଯାଏସି। ତ ସେଥିଲାଗି ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକେଇକି ଭଲ ଭାବେ ମିକ୍ସ କରିଦେନି। କାଟିକି ନେଇଥିବା ସବୁ ପନିପରିବାକେ ସେଥି ପକେଇଦେନି। ଆଳୁ, ବାଇଗଣ, ମାଖନ ଏସବୁ କାଟିକି ନେଇଥିନି କଦଳୀ କରିକି। ଆଉ ସବୁ ପନିପରିବା ପକାଲେ ବି ହେସି ଯେ ନା ମୁଇଁ ଏତିକି ଏକା ପକେଇଛେଁ। ତାପରେ ଦେଖୁନ୍, ପୋଇର ଟଙ୍କ ଯେନ୍ ସବୁ ଥିଲା ନା, ତାହାକେ ବାଛି ବୁଛାଇ କାଟି ଦେଇଥିନି, ତାହାକେ ବି ଆଗରୁ ପକେଇ ଦଉଛେଁ। ଆଉ ହେଟା ଯଦି ପରେ ପକାବି ନା ତ ଟୁଙ୍କଟା ନେଇ ସିଝେ, ତ ଟିକେ ସିଝବା ଲାଗି ଟାଇମ୍ ଲାଗ୍ବା। ତାପରେ ଏଥିରେ ସ୍ୱାଦ ଅନୁସାରେ ପକେଇଦେନି ଲୁଣ। ଲୁଣ ପକେଇକି ଭଲ ଭାବେ କରିଦେନି ମିକ୍ସ। ମିକ୍ସ କରିକିନା ଏଟାକେ ଏକ ଲୋ ଫ୍ଲେମ୍ରେ ନା ପୁରା ସବୁ ପନିପରିବା ସିଝବା ପର୍ଯ୍ୟନ୍ତ ମୋତେ ଚଲେଇ ଚଲେଇ ଏଇଠି ସବୁ ସିଝାବାର ଅଛି। ତାପରେ ଢାଙ୍କୁଣୀ ଆଣିକି ଢାଙ୍କିଦେନି। ଆଉ ଏଇଟା ମଝିରେ ମଝିରେ ନା ମୁଁ ଏଟାକେ ଟିକେ ଚଲଉଛେଁ, ଯଦି ନେଇ ଚଲାବି ନା ତଳି ଲାଗିଯିବା। ଆଉ ମୁଁ ନା ବାହାରୁ ଭିତରକେ ହେଇ ଏକା ରୋଷେଇ କରୁଛେଁ, କାହିଁକିନା ରୋଷେଇ ଘରଟା ବହୁତ ଗରମ ଲାଗୁଥିଲା। ତାପରେ କାଟିକି ନେଇଥିଲି ଦୁଇଟା ଟମାଟୋ ପକେଇଦେନି। ଆଉ ଯେତେ ସବୁ ପୋଇ ଶାଗ ନେଇଥିଲି ନା, ମୁଠେ ଭଳିଆ ହେଇଯାଇଥିଲା ବୋଲିକି ଆପଣମାନଙ୍କୁ କହୁଥିଲି, ମୁଠେ ଏକା ହେଇଛେ, ତାହାକେ ପକେଇଦେନି। ଭାଜିକି ନେଇଥିବାର ବଡ଼ିକେ ପକେଇଦେନି, କାହିଁକିନା ସିଝିଥିଲା ନା ମୋର ନା 90% ସିଝି ଯାଇଥିଲା ନା ସବୁ ପନିପରିବାଟା। ତ ଏଇସବୁ ପକାଇକି ଏଟାକେ ଭଲ ଭାବେ ମିକ୍ସ କରିଦେନି। ଆଉ ଘୋଡ଼େଇକିନା ଆଉ 20-25 ମିନିଟ୍ ପର୍ଯ୍ୟନ୍ତ ଏଟାକେ ଏମିତିକା ମଝିରେ ମଝିରେ ମିକ୍ସ କରି କରି ଶାଗଟାକେ ସିଝିବା ପର୍ଯ୍ୟନ୍ତ, ଶାଗ ଟମାଟୋଟା ମେଲ୍ଟ ହେବା ପର୍ଯ୍ୟନ୍ତ ତାକେ ସିଝାମା। ଏଇନେ ମୋର ନା ଶାଗଟା ପରେ ଶାଗଟା ତ ବହୁତ ଜଲ୍ଦି ସିଝି ଆସେ, ଯାଏଁ ବି ଶାଗ ହଉନା ଜଲ୍ଦି ଏକା ସିଝି ଆସେ। ଟମାଟୋ ପଛେ ଟିକେ ଲେଟ୍ ଲାଗ୍ସି, କିନ୍ତୁ ନା ଶାଗଟା ନା। ଆଉ ଏଇନେ ମୋର ଶାଗଟା ନା ପୁରା ରେଡ଼ି ହେଇଯାଇଥିଲା ନା, ମୁଇଁ ତାହାକେ ଶାଗକେ
ଟମାଟୋଟା ଭଲ ଭାବେ ମେଲ୍ଟ ନେଇ ହେଇଯାଇଥିଲି।
ଆଉ ଏଇନେ ନା ମୁଇଁ ତାଇକେ ସିଝେଇ ଦେଇଥିନି ପ୍ରେସରରେ, ତାଇ ମୋର ସିଝି ଯାଇଥିଲା ନା। ତାପରେ କଡ଼େଇରେ କରିଦେଇଥିନି ଗରମ, କଡ଼େଇରେ ପକେଇଦେନି ତେଲ। ତେଲ ପକେଇକି ଏଥିରେ ଟିକେ ନା ମୁଇଁ ପକେଇ ଦଉଛେ ଜିରା। ଜିରା ପକେଇକି ତାପରେ ନା ମୋ ଚାମଚଟା ଧୋଇବାର ଥିଲା, ତ ସେଥିଲାଗି ମୁଁ ଏଇଟା ଧୋଇବାର ଲାଗି ପଲେଇଗନି। ତାପରେ ଧୋଇକି ଆଣି ପକାନି। ତାପରେ ଅଦା, ରସୁଣ, ପିଆଜ ଏସବୁ ନା କୋରିକି ମୁଇଁ ନେଇଯାଇଥିନି କଦ୍ଦୁକସ କରିକି, ଏସବୁ କିନା ମୁଇଁ ଏଇଟା ଭାଜି ଦଉଛେ। ଅଦା, ରସୁଣ, ପିଆଜଟା ନା ମୋର ଭଲ ଭାବେ ଭାଜି ହେଇ ଆସିଲା ବେଲେ ତାପରେ କାଟିକି ନେଇଛି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ, ସେ ଟମାଟୋକେ ଏଇଥିରେ ପକେଇଦେମି। ଦେଖୁନ୍, ପ୍ଲେଟ୍ରେ ରଖିଛେଁ କାଟିକି। ଆଉ ଯଦି ସବୁଦିନ କଦ୍ଦୁକସ କରିକି ନେଇଥିବ, ନେଇ ଚଲଉଥିବ ନା, ବହୁତ ଜଲ୍ଦି ତଳି ଲାଗିଯାଏସି ଆଉ ପୋଡ଼ି ଯାଏସି। ତାପରେ ତରକାରୀ ମାନେ ଜାଣା ବି ରୋଷେଇ କରିବ, ତାର ଟେଷ୍ଟଟା ପୁରା ବିଗିଡ଼ି ଯାଏସି। ତାପରେ ମୁଁ ନେଇଥିବା ଟମାଟୋ ସବୁକେ ପକେଇଦେନି। ଆଉ ଟମାଟୋକେ ପକେଇକିନା କିଛି ସମୟ ହେମିତି ଏକା ଛାଡ଼ିଦେନି। ଟମାଟୋ ପକାଇଲେ ଆଉ ତଳି ନାଇଁ ଲାଗେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେନି। ଲୁଣଟା ପକାଇଲେ ଟମାଟୋରୁ ସବୁ ପାଣି ଯାକ କାଢ଼ିଦେବ ଆଉ ଟମାଟୋଟା ନା ବହୁତ ଜଲ୍ଦି ସିଝିଯିବା। ଟମାଟୋଟା ମାନେ ହାଲକା ସିଝି ଆସିଥିଲା ନା, ତ ମୁଁ ଟମାଟୋ ଟିକେ ମାନେ ଚାମଚରେ ବିଲେଇଦେନି। ତାପରେ ଏଥିରେ ମୋତେ ପକାବାର ଥିଲା ସବୁ ମସଲା, ମାନେ ମୁଇଁ ଏଇନେ ନା ହଳଦୀ ଗୁଣ୍ଡ ପକେଇ, ଲଙ୍କା ଗୁଣ୍ଡ ପକେଇ ଦେଉଛେଁ। ତାପରେ ହଳଦୀ ଗୁଣ୍ଡ ଆଉ ଗରମ ମସଲା ଅଳ୍ପ ଟିକେ ପକେଇଦେମି। ଏସବୁ ପକେଇକିନା ଅଳ୍ପ ଟିକେ ମୁଁ ଏଥିରେ ପାଣି ବି ପକେଇ।
ଶୁଖା ମସଲାଟା ଯଦି ପକାବେ ନା, ବହୁତ ଜଲ୍ଦି ତଲେ ଲାଗିଯାଏସି। ତ ସେଥିର୍ଲାଗି ମୁଇଁ ଟିକେ ପାଣି ପକାଇକି ମସଲାକେ କଷିମି। ଗ୍ୟାସ୍ କରିଦେନି ପୁରାପୁରି ଲୋ, ଆଉ ଏଥିରେ ନା ମୋତେ ଟିକେ ପାଣି ପକାବାର ଥିଲା, ତ ନା ମୁଇଁ ପାଣି ବି ନେଇ ଆଣିଥାଇଥିଲି। ତ ଏଇଟା ମୁଇଁ ପାଣିଟାକେ ନା ଆଣିକି ଏଥିରେ ଅଳ୍ପ ଟିକେ ପାଣି ପକାଇ ଦେଉଛେଁ। ପାଣିଟା ପକାଇଲେ ଆଉ ମସଲାଟା ମୋର୍ ନେଇ ପଡ଼େ ନା, ଆଉ ମସଲାଟା ନା ଭଲ ଭାବେ ନା ଫୁଲି ବି ଯିବା ଆଉ ତାର ଟେଷ୍ଟ ବି ଭଲ ଆସ୍ବା। ବଟା ମସଲାରେ ନା ପାଣି ପକାବାର ଲାଗି ବିଲକୁଲ ବି ନେଇ ପଡ଼େ, କିନ୍ତୁ ଶୁଖା ମସଲା ଯେଠି ଯଦି ରୋଷେଇ କରୁଛ ନା, ତ ପାଣି ଟିକେ ଦେବାର କଥା। ତାପରେ ଏଇନେ ଟାଇମ୍ ଦେଖିନି, ପୁଅ ମୋର ଯାଇଥିଲା ଖେଲବାର୍ ଲାଗି, ଖାଇଲା ଆଉ ନା ସେ ଖେଲି ଯାଇଥିଲା। ତ ଟାଇମ୍ ବି ହେଇଯାଇଥିଲା ନା, ଏଇଟା ନା 12:30। ତ ମୋ ପୁଅକେ ଟିକେ କଲ୍ କରସି କହିନି, ବାକି ନା ରୋଷେଇ ଘରେ ନେଟୱାର୍କ ନେଇ ଆସେ, ତ କଲ୍ ବି ନେଇଯାଉଥେ। ତାପରେ ନା ପୁଅକୁ ତାର ଦିଦିକି କରିଥିଲା ମେସେଜ୍, ତ ମେସେଜ୍ର ଆସିଥିଲା ରିପ୍ଲାଏ, ତ ଏଇଟା ମୁଇଁ ସେଟା ଦେଖଉଥିଲି। ଆଉ ଏଇନେ ମୋର ମସଲା ବି ମୁଇଁ ସାଇଡ଼୍ରେ ନା ବସେଇ ଦେଇଥିଲି, ମସଲା ଲାଗି ବି ଡର ଲାଗୁଥିଲା। ଆଉ ଏଇନେ ଦେଖୁନ୍, ମସଲା ଯଦି ନା ପୁରା ଛାଡ଼ିଦେବି। ତାପରେ ମୁଁ ମୋବାଇଲକି ରଖିଦେନି ସାଇଡ଼୍ରେ, ମସଲାକେ ଟିକେ ଚଲେଇଦେନି, ଗ୍ୟାସ୍ କରିଦେନି ହାଇ। ସିଝେଇକି ନେଇଥିବା ନା ତାଇକି ସେଥିରେ ପକେଇଦେନି ଆଉ ଭଲ ଭାବେ ମିକ୍ସ କରିଦେନି। ତାଇ କେମିତି ନା ମସଲାରେ ଏକା ଲୋ ଫ୍ଲେମ୍ରେ ପୁରା ଅଧା ଘଣ୍ଟା ପର୍ଯ୍ୟନ୍ତ ଆମେ ଏଇଟାକେ କଷମା ଢାଙ୍କି ଢାଙ୍କି। ଦେଖୁନ୍, ମସଲାରେ ତାଇଟା ନା ଭଲ ଭାବେ ମିକ୍ସ ହେଇଗଲା ନା, ଆଉ ମଝିରେ ମଝିରେ ନା ତାହାକେ ମୁଇଁ ଚଲଉଥିନି। ମୋର ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ମୋର ଫେସବୁକ୍ ପେଜ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓଟା ଦେଖୁଛନ୍ ନା, ତ ପ୍ଲିଜ୍ ଗୋଟେ ଟିକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ।